କାର କାଚ ଭାଙ୍ଗି 6 ଲକ୍ଷ ଲୁଟ୍। ଜଟଣୀ ସବ୍ ରେଜିଷ୍ଟ୍ରାର ଅଫିସ ସମ୍ମୁଖରେ କାର କାଚ ଭାଙ୍ଗି 6 ଲକ୍ଷ ଲୁଟ୍। ଲୁଟର ଶିକାର ହେଲେ ପାଞ୍ଚଗାଁ ଦାଶରଥୀ ହରିଚନ୍ଦନଙ୍କ ଶଳା ରାଜକିଶୋର ପରିଡ଼ା। ଦାଶରଥୀ ଜମି ବିକିବା ପାଇଁ ଜଟଣୀ ସବ୍ ରେଜିଷ୍ଟ୍ରାର ଅଫିସକୁ ଆସିଥିଲେ ତାଙ୍କ ଶଳା ରାଜକିଶୋରଙ୍କୁ ଜମି କିଣିଥିବା ଓଲଟାନ ଅଞ୍ଚଳର ଦିଲ୍ଲୀପ ପଣ୍ଡାଙ୍କଠାରୁ 6 ଲକ୍ଷ ଟଙ୍କା ଆଣିବା ପାଇଁ। ଶଳା ରାଜକିଶୋର ତାଙ୍କଠାରୁ ଟଙ୍କା ଆଣି ନିଜ OD 04 J 0063 କାରରେ ରଖି କୌଣସି କାର୍ଯ୍ୟ ପାଇଁ ରେଜିଷ୍ଟ୍ରାର ଅଫିସ ଭିତରକୁ ଯାଇଥିଲେ। କିଛି ସମୟ ପରେ ଆସି ଦେଖିଲା ବେଳେ ତାଙ୍କ କାର କାଚ ଭଙ୍ଗା ହୋଇଛି। ଭିତରେ ଥିବା ଟଙ୍କା ବ୍ୟାଗ୍ ଗାୟବ। ଏ ନେଇ ଜଟଣୀ ଥାନାରେ ଜଣାଇବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର। ପ୍ରତିଦିନ ରକ୍ତ ଅଭାବରୁ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ବ୍ଲଡ ଆର୍ମି ଗଞ୍ଜାମ ସବୁବେଳେ ଲୋକଙ୍କୁ ରକ୍ତ ଅଭାବରୁ ଦୂର କରିବାରେ କିଛି ପରିମାଣରେ ସକ୍ଷମ ହୋଇଛି। ବିଶାଖାପାଟଣା ସେଭେନ୍ ହିଲ୍ସ ହସ୍ପିଟାଲର ହିଞ୍ଜିଳିକାଟର ଲକ୍ଷ୍ମଣ ମହାରଣାଙ୍କ କିଡନୀ ପ୍ରତିରୋପଣ ପାଇଁ 4 ୟୁନିଟ୍ ରକ୍ତର ଆବଶ୍ୟକତା ଥିଲା। ତାଙ୍କର ଜଣେ ସମ୍ପର୍କୀୟ ଏହି ବିଷୟରେ ଗୁରୁବାର ଦିନ ବ୍ଲଡ ଆର୍ମି ଗଞ୍ଜାମର ପ୍ରତିଷ୍ଠାତା ଶିବରାମ ପାତ୍ରଙ୍କ ସହ ଯୋଗାଯୋଗ କରି ରକ୍ତର ଆବଶ୍ୟକତା ଲୋଡ଼ିଥିଲେ। ଯାହାଫଳରେ ବ୍ଲଡ ଆର୍ମି ଗଞ୍ଜାମର 4 ଜଣ ସ୍ୱେଚ୍ଛାସେବୀ ସଦସ୍ୟ ପପୁ ପରିଡ଼ା, ବଳରାମ ପାତ୍ର, ଚିନ୍ମୟ ପୋଲାଇ, ବଜରଙ୍ଗୀ ବଟମିଶ୍ର ଗତକାଲି ସନ୍ଧ୍ୟା 7 ଘଣ୍ଟା ସମୟରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଅଞ୍ଚଳରେ 3 ଜଣ, ପୁରୁଷୋତ୍ତମପୁର ବ୍ଲକର ଜଣେ, ସର୍ବମୋଟ 4 ଜଣ ହିଞ୍ଜିଳିକାଟୁଠାରୁ ବାହାରି ବିଶାଖାପାଟଣାରେ ରାତ୍ର 12 ଘଣ୍ଟା ସମୟରେ ପହଞ୍ଚିଥିଲେ। ସେଠାରେ ରାତ୍ର ରହିବା ପରେ ଆଜି ସକାଳ 4ଟା ସମୟରେ ରକ୍ତଦାନ କରିଥିଲେ। ପୁଣି ସକାଳ 7 ଘଣ୍ଟା 30 ସମୟରେ କାର ଯୋଗେ ସେଠାରୁ ବାହାରି 12 ଘଣ୍ଟା 30 ସମୟରେ ହିଞ୍ଜିଳିକାଟୁଠାରେ ପହଞ୍ଚିଥିଲେ। ଜିନ୍ର ସେବାବୃତ୍ତି ମନୋଭାବ ଯୋଗୁଁ ନିଜର ବ୍ୟକ୍ତିଗତ କାମକୁ ପଛେଇ ପକାଇ ଅନ୍ୟ ରାଜ୍ୟକୁ ଯାଇ ରକ୍ତଦାନ ଉଦାହରଣ ସୃଷ୍ଟି କରିଛନ୍ତି। ସେହି ଭାଇମାନଙ୍କୁ ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା ସହ ଧନ୍ୟବାଦ। ଭଗବାନ ଆପଣମାନଙ୍କୁ ସବୁବେଳେ ଏମିତି ସ୍ୱାସ୍ଥ୍ୟବାନ କରି ରଖନ୍ତୁ ଏବଂ ସବୁ ଆଶା ପୂରଣ କରନ୍ତୁ।
ମୋର ନାମ ଚିନ୍ମୟ ପଲ୍ଲାଇ। ମୁଁ ବ୍ଲଡ଼ ଆର୍ମି ଗଞ୍ଜାମ ଅନୁଷ୍ଠାନର ଗୋଟେ ସଦସ୍ୟ ଅଟେ। ଆପଣମାନେ ଦେଖୁଥିବେ, ଯେତେବେଳେ ମଧ୍ୟ ରକ୍ତର ଅଭାବ ଦେଖାଯାଇଛି, ସେତେବେଳେ ସମଗ୍ର ବିଶ୍ୱରେ ରକ୍ତର ଅଭାବକୁ ଦୂର କରିବା ପାଇଁ ସବୁବେଳେ ସ୍ୱେଚ୍ଛାକୃତ ସ୍ୱେଚ୍ଛାସେବୀଟିଏ ଆଗ୍ରହ ପ୍ରକାଶ କରିଥାଏ ଏବଂ ସେହି ରକ୍ତକୁ ଦୂର କରିବାକୁ ଯାଇ ଗତକାଲି ସନ୍ଧ୍ୟା ସମୟରେ ଲକ୍ଷ୍ମଣ ମହାରଣା ନାମକ ଏକ ଅଜନୈକ ବ୍ୟକ୍ତିଙ୍କୁ ରକ୍ତର ଆବଶ୍ୟକ ଥିଲା। ଯେତେବେଳେ ସେ ବିଶାଖାପାଟଣା ସ୍ଥିତ ଏକ ମେଡ଼ିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଥିଲେ, ସେତେବେଳେ ରକ୍ତର ଆବଶ୍ୟକତା ପଡ଼ିଥିଲା। କିନ୍ତୁ ରକ୍ତଟିଏ ଦେବା ପାଇଁ ବିଶାଖାପାଟଣାରେ କୌଣସି ଲୋକ ନଥିଲେ ଏବଂ ସେଇ ରକ୍ତକୁ ଦୂର କରିବା ପାଇଁ ସେହି ଅଜନୈକ ବ୍ୟକ୍ତିଙ୍କର ସମ୍ପର୍କୀୟ ଜଣକ ଆମମାନଙ୍କୁ ଅନୁରୋଧ କରିଥିଲେ ଯେ କିଭଳି ଭାବରେ ଆମେ ରକ୍ତର ଆବଶ୍ୟକତା ଦୂର କରିପାରିବା। ଏବଂ ସେ ରକ୍ତର ଆବଶ୍ୟକତା ଦୂର କରିବାକୁ ଯାଇ ଆମର ବ୍ଲଡ଼ ଆର୍ମି ଗ୍ରୁପର ପ୍ରତିଷ୍ଠାତା ତଥା ଆମର ନେତୃତ୍ୱଧାରୀ ଶ୍ରୀ ଶିବରାମ ଭାଇ ଜଣକ ଆମକୁ ଆହ୍ୱାନ କରିଥିଲେ ଯେ ଆପଣମାନେ ଯାଇ ସେଠାରେ ରକ୍ତ ଦେଇ ଲୋକମାନଙ୍କର ଜୀବନ ରକ୍ଷା କର। ଏବଂ ତାହାକୁ ଅନୁରୋଧ ରକ୍ଷା କରି ଆମେ ଏହି ହିଞ୍ଜିଳିକାଟୁ ସହରରୁ 4 ଜଣ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ଆଜି ବିଶାଖାପାଟଣାରୁ ଗଞ୍ଜାମକୁ ଫେରି ଆସୁଅଛୁ। ଏବଂ କେବଳ ଏହା ଆଜିର ଦିନ ନୁହେଁ, ଆଗାମୀ ଜୀବନ ପର୍ଯ୍ୟନ୍ତ ଏବଂ ଜୀବନ ଥିବା ପର୍ଯ୍ୟନ୍ତ ଆମେ ସବୁବେଳେ ରକ୍ତ ଦେଇ ଲୋକମାନଙ୍କର ଜୀବନ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଟୁ।
ଟ୍ରକ୍ ଚକା ତଳେ ଚାପି ହୋଇଗଲେ ଦୁଇ କୋମଳମତି ଭାଇ ଓ ଭଉଣୀ। ରମ୍ଭା ଟିକରପଡ଼ା ସାହି ଗୋଟିଏ ପରିବାର ବାପା ମା ପୁଅ ଝିଅ ନିଜ ବାଇକ୍ ଯୋଗେ ବ୍ରହ୍ମପୁର ଯାଉଥିବା ସମୟରେ ଜାତୀୟ ରାଜପଥ 16 ଗଣ୍ଡାପଲ୍ଲୀଠାରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଚକ ତଳେ ଚାପି ହୋଇଗଲେ। ଘଟଣାସ୍ଥଳରେ ଦୁଇ ଭାଇ ଭଉଣୀ ଜୀବନ ଚାଲିଯାଇଥିବା ବେଳେ ବାପା ମାଆଙ୍କୁ ଗୁରୁତର ଭାବେ ବ୍ରହ୍ମପୁର ଏମ୍କେସିଜିକୁ ପଠାଯାଇଛି। ଘଟଣାସ୍ଥଳରେ ରମ୍ଭା ପୋଲିସ ପହଞ୍ଚି ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଥିବା ଜଣାପଡ଼ିଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।